ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ରାଜ୍ୟରେ ବଢ଼ୁଛି ତାପମାତ୍ରା। ହିଟ୍ୱେଭ୍ ନେଇ ପାଞ୍ଚ ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ବଢ଼ୁଛି ତାପମାତ୍ରା। ହିଟ୍ୱେଭ୍ ନେଇ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ଦିନ 2:30 ସୁଦ୍ଧା ସର୍ବାଧିକ ତାପମାତ୍ରା ସମ୍ବଲପୁରରେ 43.8 ଡିଗ୍ରୀ ରେକର୍ଡ କରା ମଧ୍ୟ ଯାଇଅଛି। 40 ଡିଗ୍ରୀ ଉପରେ ଝାରସୁଗୁଡ଼ା, ସମ୍ବଲପୁର, ରାଉରକେଲା ଓ ହୀରାକୁଦ ମଧ୍ୟ ରହିଅଛି। ଭୁବନେଶ୍ୱର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରା ମଧ୍ୟ ଯାଇଅଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନରେ ରାଜ୍ୟରେ ଗୋଟିଏ ବା ଦୁଇଟି ଜାଗାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଆଉ କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ମଧ୍ୟ ରହିଅଛି। 29 ଓ 30 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ସ୍ଥିତି ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। 30ରୁ 1 ତାରିଖରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ମଧ୍ୟ ହୋଇପାରେ। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହି ମଧ୍ୟ ପାରେ। ଆଗାମୀ 4 ଦିନ ଭିତରେ ସମୟ ଅନୁସାରେ କେରଳ ଛୁଇଁବ ମୌସୁମୀ। ପରବର୍ତ୍ତୀ ଖବରଟି ହେଲା, ସରିନି ନିର୍ବାଚନ, ଆସିଲା ବଡ଼ ଅପଡେଟ୍। ଏହି ଦିନ ଚାଷୀଙ୍କର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 17ତମ କିସ୍ତି। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବଂ 17ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ମଧ୍ୟ ଅଟେ। କାରଣ ହିତାଧିକାରୀଙ୍କ ଫାଇଲ୍ ପ୍ରସ୍ତୁତ ହୋଇସାରିଛି ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ମଧ୍ୟ ପାଇଅଛି। ଯେଉଁ କୃଷକଙ୍କ ଆକାଉଣ୍ଟରେ 17ତମ କିସ୍ତିର ଲାଭ ପହଞ୍ଚିବ, ସେମାନଙ୍କର ତଥ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ନୂତନ ସରକାର ଗଠନ ପରେ ଏହି ଯୋଜନାର 17ତମ କିସ୍ତି ପ୍ରକାଶ ମଧ୍ୟ ପାଇବ। ପୂର୍ବରୁ ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ମୋଦି 16ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ମଧ୍ୟ କରିଥିଲେ, ଯେଉଁଥିରେ କିଛି ତ୍ରୁଟି ହେତୁ ପ୍ରାୟ 3 କୋଟି କୃଷକ ଲାଭରୁ ବଞ୍ଚିତ ମଧ୍ୟ ହୋଇଥିଲେ। ତେବେ ବାସ୍ତବରେ ବର୍ତ୍ତମାନ ଦେଶରେ ସାଧାରଣ ନିର୍ବାଚନ ଚାଲିଅଛି। ଶେଷ ଅର୍ଥାତ୍ ସପ୍ତମ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଧାର୍ଯ୍ୟ କରା ମଧ୍ୟ ଯିବ। ଏହାପରେ ଲୋକସଭା ନିର୍ବାଚନର ଫଳାଫଳ ଜୁନ୍ 4ରେ ଆସି ମଧ୍ୟ ଯିବ। ଏହାପରେ ଜୁନ୍ 15 ସୁଦ୍ଧା ଏକ ନୂତନ ସରକାର ଗଠନ ମଧ୍ୟ ହେବ। ଅର୍ଥାତ୍ ଜୁନ୍ ମାସ ସରକାର ଗଠନ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଅତିବାହିତ ହେବ। ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀଙ୍କୁ 17ତମ କିସ୍ତି ପ୍ରଦାନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ସ୍କୁଲ କଲେଜ ସହ ବନ୍ଦ ରହିବ ସରକାରୀ ଏବଂ ବେସରକାରୀ ସଂସ୍ଥା। ତେବେ ସାଧାରଣ ଛୁଟିକୁ ନେଇ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା ମଧ୍ୟ କରିଅଛନ୍ତି। ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରୁ ଉପକୃତ ମଧ୍ୟ ହେବେ। ତେବେ ବାସ୍ତବରେ ଜୁନ୍ 1ରେ ଦେଶର 57ଟି ଲୋକସଭା ଆସନରେ ସପ୍ତମ ପର୍ଯ୍ୟାୟ ଭୋଟ ଅନୁଷ୍ଠିତ ମଧ୍ୟ ହେବ। ସପ୍ତମ ପର୍ଯ୍ୟାୟ ଭୋଟ ଲୋକସଭା ନିର୍ବାଚନର ଶେଷ ଭୋଟ ମଧ୍ୟ ହେବ। ଏହିଭଳି ପରିସ୍ଥିତିରେ ଉତ୍ତରପ୍ରଦେଶରେ 13ଟି ଲୋକସଭା ଆସନ ପାଇଁ ଭୋଟ ପ୍ରକ୍ରିୟା ଜୁନ୍ 1ରେ ଶେଷ ମଧ୍ୟ ହେବ। ଏଥିପାଇଁ ଏକ ସାଧାରଣ ଛୁଟି ଘୋଷଣା କରା ମଧ୍ୟ ଯାଇଅଛି। ତେବେ ମହାରାଜଗଞ୍ଜ ବ୍ୟତୀତ ଗୋରଖପୁର, କୁଶୀନଗର, ଦେବରିଆ, ଗୋଡ଼ି, ସାଲେମପୁର, ବାଲିଆ, ଗାଜିପୁର, ଚନ୍ଦୌଲି, ବାରାଣସୀ, ମିର୍ଜାପୁର, ରବର୍ଟଗଞ୍ଜ ଲୋକସଭା ଆସନରେ ଉତ୍ତରପ୍ରଦେଶର 2024 ଭୋଟ ପାଇଁ ସପ୍ତମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରା ମଧ୍ୟ ଯିବ। ଜୁନ୍ 1ରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ସର୍ବସାଧାରଣ ଛୁଟି ଘୋଷଣା ମଧ୍ୟ ହୋଇଅଛି। ଏହିଭଳି ପରିସ୍ଥିତିରେ ଜୁନ୍ 1ରେ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଏକ ସାଧାରଣ ଛୁଟି ମଧ୍ୟ ହେବ। ତେବେ ବିଦ୍ୟାଳୟ ଓ କଲେଜ ସମେତ ସରକାରୀ ଅନୁଷ୍ଠାନ ଏବଂ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ମଧ୍ୟ ରହିବ। ବେସରକାରୀ ସଂସ୍ଥା ସମେତ ସମସ୍ତ ସରକାରୀ ପ୍ରତିଷ୍ଠାନରେ ଛୁଟି ଘୋଷଣା କରାଯାଇଅଛି। ଶ୍ରମ ବିଭାଗର ସ୍ୱତନ୍ତ୍ର ସଚିବ ଏଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରେଳବାଇରେ ପୂରଣ ହେବ 1000ରୁ ଅଧିକ ପଦବୀ, ଦଶମ ପିଲା ନେବେ ଏହାର ସୁଯୋଗ। ତେବେ ଭାରତୀୟ ରେଳବାଇରେ ଚାକିରି କରିବାକୁ ଅନେକ ଯୁବକ ଇଚ୍ଛା ମଧ୍ୟ କରିଥାନ୍ତି। ଆପଣ ଯଦି ଭାରତୀୟ ରେଳବାଇରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ସମ୍ପ୍ରତି ରେଳବାଇ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଟିଗ୍ରାଲ କୋଚ୍ କାରଖାନା ଚେନ୍ନାଇରେ 1000ରୁ ଅଧିକ ଆପ୍ରେଣ୍ଟିସ୍ ପଦବୀ ପୂରଣ ମଧ୍ୟ ହେବ। ଏହି ନିଯୁକ୍ତି ମାଧ୍ୟମରେ ରେଳବାଇରେ carpenter, welder, electrical fitter, machinist, painter ସହିତ ଅନେକ ପଦବୀ ପୂରଣ ମଧ୍ୟ ହେବ। ଏନେଇ ଅନଲାଇନରେ ଆବେଦନ ଆରମ୍ଭ ମଧ୍ୟ ହୋଇଅଛି।
ଏନେଇ ଉଭୟ ପୁରୁଷ ଏବଂ ମହିଳା ସାକ୍ଷାତ ମଧ୍ୟ ଦେଇପାରିବେ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ମଧ୍ୟ ଏହି ସୁଯୋଗ ନେଇ ମଧ୍ୟ ପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1000ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 22 ମେ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 21 ଜୁନ୍ 2024। ଏଥିପାଇଁ ସର୍ବନିମ୍ନ ବୟସ ସୀମା 15 ବର୍ଷ ଏବଂ ସର୍ବାଧିକ ବୟସ ସୀମା 24 ବର୍ଷ ମଧ୍ୟ ରହିଅଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳାମାନଙ୍କ ପାଇଁ ଏହା ଦେୟମୁକ୍ତ ଅଟେ। ଅନ୍ୟ ବର୍ଗର ପ୍ରାର୍ଥୀମାନଙ୍କୁ ଏଥିପାଇଁ 100 ଟଙ୍କା ଦେୟ ଦେବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ସହ ପୁରୁଷଙ୍କୁ ବି ମିଳିବ ମାଗଣା ବସ୍ ସେବା। ତେବେ ଆପଣମାନେ ଜାଣିଥିବେ, ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିବା ପରେ ମହିଳାମାନଙ୍କ ପାଇଁ ମାଗଣା ବସ୍ ସୁବିଧା ଯୋଗାଇ ମଧ୍ୟ ଦେଇଅଛି। କିନ୍ତୁ ଏହା କେବଳ ସହଜରେ ନୁହେଁ, ମେଟ୍ରୋ ଏବଂ ସାଧାରଣ ବସ୍ରେ ମଧ୍ୟ ସମ୍ଭବ। ଦୀର୍ଘ ଦୂରଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହି ସୁଯୋଗ କେବଳ ପାଲେ ଭେଲୁଗୁ ଏକ୍ସପ୍ରେସରେ ଉପଲବ୍ଧ ଅଟେ। ତେବେ ଏହି ସମୟରେ ଆନ୍ଧ୍ରପ୍ରଦେଶରେ ମହିଳାମାନଙ୍କ ପାଇଁ କୌଣସି ମାଗଣା ବସ୍ ସୁବିଧା ମଧ୍ୟ ନାହିଁ। ତେବେ କିନ୍ତୁ ସର୍ବସାଧାରଣ ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇ ମଧ୍ୟ ଦିଆଯାଏ। ସମ୍ପ୍ରତି ଏପିରେ କ୍ଲାସ୍ 10 ସପ୍ଲିମେଣ୍ଟ ପରୀକ୍ଷା ଚାଲି ମଧ୍ୟ ଅଛି। ତେବେ ସେମାନଙ୍କ ପାଇଁ ପରୀକ୍ଷା 18 ମେରୁ ଆରମ୍ଭ ମଧ୍ୟ ହୋଇଅଛି। ଅନେକ ଲୋକ ଜାଣନ୍ତି ନାହିଁ ଯେ ଏକ ମାଗଣା ବସ୍ ସୁବିଧା ମଧ୍ୟ ଅଛି। ଛାତ୍ରମାନଙ୍କର ସୁବିଧା ପାଇଁ ଏହି ସୁଯୋଗ ପ୍ରଦାନ କରା ମଧ୍ୟ ଯାଉଅଛି। ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରମାନଙ୍କୁ ଆରଟିସି ଏକ ସୁବିଧା ଉପଲବ୍ଧ ମଧ୍ୟ କରିଅଛି। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଆସୁଥିବା ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ଆରଟିସି ଛାତ୍ରଛାତ୍ରୀମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇ ମଧ୍ୟ ଦେଉଅଛି। ତେବେ 18ରୁ 30 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ମାଗଣା ପରିବହନ ସୁବିଧା ପାଇ ମଧ୍ୟ ପାରିବେ। ପୁଅ ଏବଂ ଝିଅମାନେ ମାଗଣାରେ ଏଠାରେ ଯାତ୍ରା ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଏହି ସ୍କିମ୍ରେ ଚାଷୀଙ୍କୁ ମିଳିବ 50,000 ସବସିଡି। ଆପ୍ଲାଏ କଲେ ତୁରନ୍ତ ଆସିବ ଟଙ୍କା। ତେବେ ଏହି ଯୋଜନା ଅଧୀନରେ ଖାତାକୁ ଆସିବ 50% ସବସିଡି। ଘରେ ବସି କେମିତି କରିବେ ଆବେଦନ? ତେବେ କୃଷକଙ୍କୁ ମିଳିବ 50,000 ଟଙ୍କାର ଫାଇଦା। ଚାଷୀ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇ ମଧ୍ୟ ଅଛନ୍ତି। ଏହି ଯୋଜନା ଅଧୀନରେ ବର୍ତ୍ତମାନ କୃଷକମାନଙ୍କୁ ବିଳମ୍ବିତ ରାତିରେ ଜାଗ୍ରତ ରହିବାକୁ ପଡ଼ିବ ମଧ୍ୟ ନାହିଁ। ଏହି ଯୋଜନାର ନାମ ହେଉଛି ତାରବନ୍ଦୀ ଯୋଜନା। ଫସଲ ଋତୁରେ ବାହାରୁ ବୁଲା ଜନ୍ତୁ କ୍ଷେତରେ ପଶି ଫସଲ ନଷ୍ଟ ମଧ୍ୟ କରିଦିଅନ୍ତି, ଯେଉଁଥିପାଇଁ ଚାଷୀ ଭାଇଙ୍କୁ କ୍ଷତି ସହିବାକୁ ମଧ୍ୟ ପଡ଼ିଥାଏ। ଉପଯୁକ୍ତ ଫସଲ ନ ମିଳିବା କାରଣରୁ ଚାଷୀ ମୁଣ୍ଡ ଉପରେ ଋଣଭାର ବଢ଼ି ମଧ୍ୟ ଚାଲେ। ଫଳରେ ଦେଶରେ ଚାଷୀ ଆତ୍ମହତ୍ୟା ଭଳି ଘଟଣା ଦେଖିବାକୁ ମଧ୍ୟ ମିଳେ। ଏହି ସବୁର ସମାଧାନ ସ୍ୱରୂପ ସରକାର ଏକ ଯୋଜନା ପ୍ରସ୍ତୁତ କରିଅଛନ୍ତି, ଯାହାଦ୍ୱାରା ଚାଷୀ ଲାଭବାନ ମଧ୍ୟ ହୋଇପାରିବେ। ଯଦି ଆପଣ ବର୍ତ୍ତମାନ ଏହି ଯୋଜନା ଅଧୀନରେ ଲାଭ ଚାହୁଁଅଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟତମ ଇ ମିତ୍ର କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ମଧ୍ୟ ପଡ଼ିବ। ତେବେ ଏହି ଯୋଜନାରେ ଲାଭ ପାଇବା ପାଇଁ ସରକାର ସୀମାନ୍ତ ଚାଷୀମାନଙ୍କୁ 48,000 ଟଙ୍କା ସବସିଡି ମଧ୍ୟ ଦେଉଅଛନ୍ତି ଏବଂ ଅନ୍ୟ କୃଷକମାନେ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ପାଇବେ। ତେବେ ଏଥିପାଇଁ ଆପଣଙ୍କ ପାଖରେ 1.6 ହେକ୍ଟର ଜମି ଥିବାର ଆବଶ୍ୟକତା ମଧ୍ୟ ରହିଅଛି। ସର୍ବାଧିକ 5 ହେକ୍ଟର ପର୍ଯ୍ୟନ୍ତ ସବସିଡି ଆପଣ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। 44% ବଢ଼ିବ କର୍ମଚାରୀଙ୍କର ଦରମା। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲି ମଧ୍ୟ ଅଛି, ଯେଉଁଥିପାଇଁ କୁହାଯାଉଛି ଯେ ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ମଧ୍ୟ ଯାଉଅଛନ୍ତି। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରା ମଧ୍ୟ ଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହା ମଧ୍ୟ ଯାଉଅଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାର ଭତ୍ତା ମିଳି ମଧ୍ୟ ଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ଦରମା ବୃଦ୍ଧି ମଧ୍ୟ ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ମଧ୍ୟ ରହିଅଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରା ମଧ୍ୟ ଯିବ, ଯାହାଫଳରେ କର୍ମଚାରୀଙ୍କର ଦରମା ବଢ଼ି ମଧ୍ୟ ଯିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମାଠାରୁ ଏହା ହିସାବ କରା ମଧ୍ୟ ଯିବ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ମଧ୍ୟ ପାଇପାରେ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କର ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ରେମାଲ ଛୁଇଁଲା ସ୍ଥଳଭାଗ, ଆସାମରେ ବିପତ୍ତି, ଜଣେ ମୃତ୍ୟୁ ଏବଂ 17 ଜଣ ହେଲେ ଆହତ। ତେବେ ବାତ୍ୟା ରେମାଲ ପ୍ରଭାବରେ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଆସାମର ଅନେକ ନଦୀରେ ଜଳସ୍ତର ବଢ଼ି ମଧ୍ୟ ଅଛି।
ତେବେ ଦିମା ହସାଉ ଜିଲ୍ଲାରେ ଲଗାଣ ବର୍ଷା ପରେ ହାଫଲଙ୍ଗ ସିଲଚରକୁ ଯୋଡ଼ୁଥିବା ରାସ୍ତା ସମ୍ପୂର୍ଣ୍ଣ ଧୋଇ ମଧ୍ୟ ହୋଇଅଛି। ଫଳରେ ସିଲଚର ହାଫଲଙ୍ଗକୁ ଯାତାୟାତ ଠପ୍ ମଧ୍ୟ ହୋଇଅଛି। ଲଗାଣ ବର୍ଷା ଓ ପବନରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 17 ଜଣ ଅଧିକ ଆହତ ହୋଇଥିବା ସୂଚନା ଦେଇଛି ଡିମା ହସାଓ ଡେପୁଟି କମିଶନର ସୀମନ୍ତ ଦାସ। ତେବେ ଲଗାତାର ବର୍ଷା ଯୋଗୁଁ ଆସାମର ଅନେକ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ହୋଇଅଛି। ସେପଟେ ଆଜିଠାରୁ ରାଜ୍ୟରେ ବଢ଼ିବ ତାତି। 3ରୁ 5 ଡିଗ୍ରୀ ଯାଏଁ ବଢ଼ିପାରେ ଦିନର ତାପମାତ୍ରା। ଆସନ୍ତା 3ରୁ 4 ଦିନ ପାରଦ ଉପର ମୁହାଁ ହେବ। ଏନେଇ ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ତେବେ ଜୁନ୍ 1ରୁ ଦେଶରେ ଅନେକ ବଡ଼ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ ନିୟମ ପର୍ଯ୍ୟନ୍ତ ସବୁକିଛି ଏଥିରେ ସାମିଲ ମଧ୍ୟ ଅଛି। ତେବେ ଏସ୍ବିଆଇ କ୍ରେଡିଟ୍ କାର୍ଡ ନିୟମ ଜୁନ୍ 1, 2024ରୁ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ଏସ୍ବିଆଇ କାର୍ଡ ଅନୁଯାୟୀ ଜୁନ୍ 24ରୁ କିଛି କ୍ରେଡିଟ୍ କାର୍ଡ ପାଇଁ ସରକାରୀ ସମ୍ବନ୍ଧୀୟ କାରବାରରେ ପୁରସ୍କାର ପଏଣ୍ଟ ପ୍ରଯୁଜ୍ୟ ହେବ ମଧ୍ୟ ନାହିଁ। ସେହିପରି ୟୁଆଇଡିଏଆଇ ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ ସମୟ ସୀମାକୁ ଜୁନ୍ 14କୁ ବୃଦ୍ଧି କରିଥିଲା ଏବଂ ଏହା ଅନେକ ଥର ବୃଦ୍ଧି କରା ମଧ୍ୟ ଯାଇଅଛି। ତେଣୁ ବର୍ତ୍ତମାନ ଏହାକୁ ଆହୁରି ବଢ଼ାଯିବାର ସମ୍ଭାବନା କମ୍ ମଧ୍ୟ ରହିଅଛି। ଏହିଭଳି ପରିସ୍ଥିତିରେ ଆଧାର କାର୍ଡଧାରୀମାନେ ଏହାକୁ ମାଗଣାରେ ଅପଡେଟ୍ କରିବାକୁ ଆଉ କିଛି ଦିନ ବାକି ମଧ୍ୟ ରହିଅଛି। ଏହାପରେ ଯଦି ଆପଣ ଏହାକୁ ଅଦ୍ୟତନ କରିବାକୁ ଆଧାର କେନ୍ଦ୍ରକୁ ଯାଆନ୍ତି, ତେବେ ଆପଣଙ୍କୁ ପ୍ରତି ଅଦ୍ୟତନ ପାଇଁ 50 ଟଙ୍କା ଚାର୍ଜ ଦେବାକୁ ମଧ୍ୟ ପଡ଼ିବ। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ 10 ଗ୍ରାମ କେତେ ଅଛି ରେଟ୍। ତେବେ ଭୁବନେଶ୍ୱରରେ ଆଜି 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 72,930 ଟଙ୍କା ମଧ୍ୟ ରହିଅଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,850 ଟଙ୍କା ମଧ୍ୟ ରହିଅଛି। ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6640 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,480 ଟଙ୍କା ମଧ୍ୟ ରହିଅଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଅଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6685 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,480 ଟଙ୍କା ରହି ମଧ୍ୟ ଅଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 72,930 ଟଙ୍କା ମଧ୍ୟ ରହିଅଛି। ତେବେ ଗତକାଲି ଅପେକ୍ଷା ଆଜି ଟ୍ୱିନ୍ ସିଟିରେ ସୁନା ଦର ମହଙ୍ଗା ମଧ୍ୟ ହୋଇଅଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 93 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 744 ଟଙ୍କା ଅଛି। 100 ଗ୍ରାମ ପିଛା 9300 ଏବଂ 1 କେଜି ପିଛା 93,000 ଟଙ୍କା ମଧ୍ୟ ରହିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।